ମନ୍ତ୍ରୀଙ୍କ ପାଖାପାଖି ବୁଲୁଥିବା ବିବାଦୀୟ ବ୍ୟକ୍ତିଙ୍କ ମନ୍ଦିର ଓ ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି। ସୋମପୁର ପଞ୍ଚାୟତ ହଂସୁଆ ନଦୀ ତଟରେ ଥିବା ଢିଅ ସୋମପୁରର ପ୍ରସିଦ୍ଧ ବିଲଗ୍ରାମେଶ୍ୱରଙ୍କ ମନ୍ଦିର ନବୀକରଣ କାର୍ଯ୍ୟ ଚାଲୁଥିବା ବେଳେ ଏହି ପଞ୍ଚାୟତର ଶୁଭ ସାସମାଲ ନାମକ ଜଣେ ବ୍ୟକ୍ତି, ବିବାଦୀୟ ବ୍ୟକ୍ତି, ପଞ୍ଚାୟତ ନିର୍ବାଚନ ସମୟରେ ମନ୍ତ୍ରୀଙ୍କ ପାଖେ ପାଖେ ବୁଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଆର୍ତ୍ତବନ୍ଧୁ ସ୍ୱାଇଁ ଓ ବିଲ ଗ୍ରାମେଶ୍ୱର ମନ୍ଦିର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୋମପୁର ପଞ୍ଚାୟତରେ ଉତ୍ତେଜନା ପ୍ରକାଶ ପାଇଛି। ସୋମପୁର ପଞ୍ଚାୟତର ଜହରପାଟଣା, ଢିଅ ସୋମପୁର, ସୋମପୁର, ଓରାଳି, ଅପଣ୍ଡରା, ହରିପା, ମଲ୍ଲିକଣ ଆଦି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ବିଭିନ୍ନ ଗ୍ରାମରେ ବୈଠକ ବସି ଘଟଣାକୁ ନିନ୍ଦା କରାଯାଇଛି। ବିଲ ଗ୍ରାମେଶ୍ୱରଙ୍କ ମନ୍ଦିର ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସୁକତା ଥିବାବେଳେ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିକୂଳ ପ୍ରଭାବ ପଡ଼ିଛି। ବିବାଦୀୟ ମନ୍ତବ୍ୟକୁ ନେଇ ବଡ଼ ଧରଣର ଗଣ୍ଡଗୋଳର ଆଶଙ୍କା ସୃଷ୍ଟି ହୋଇଛି। ପଞ୍ଚାୟତ ନିର୍ବାଚନ ସମୟରେ ମନ୍ତ୍ରୀଙ୍କ ପାଖେ ପାଖେ ରହି ଦିଆଯାଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ ପହଞ୍ଚିଛି। ବିବାଦୀୟ ମନ୍ତବ୍ୟକୁ ନେଇ ସୋମପୁର ପଞ୍ଚାୟତରେ ପ୍ରତିବାଦର ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭିନ୍ନ ଗ୍ରାମରେ ମେଳି ସାଙ୍ଗକୁ ବିଲେଗ୍ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଯୁବକମାନେ ଏକାଠି ଘଟଣାକୁ ନିନ୍ଦା କରିବା ସହ ବିବାଦୀୟ ବ୍ୟକ୍ତି ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଘଟଣାରେ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପାଖ ଲୋକ କହି ମନ୍ତ୍ରୀଙ୍କୁ ବିବାଦ ଭିତରକୁ ଟାଣିବା ଓ ଏହି ଘଟଣାରେ ମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି ମଧ୍ୟ କରିଛନ୍ତି। ମନ୍ଦିର ଭଳି ପବିତ୍ର ପୀଠକୁ ରାଜନୈତିକ ଅଭିସନ୍ଧିରେ ପୂରାଇବା ଘଟଣାକୁ ନିନ୍ଦା କରାଯାଉଥିବା ବେଳେ ଘଟଣା ଉଗ୍ର ରୂପ ନେବା ପୂର୍ବରୁ ଏହାର ସମାଧାନ ହେବା ଜରୁରୀ ହୋଇପଡ଼ିଛି।
ହଁ, ସେ ତ ନାହିଁ, ତାଙ୍କୁ କହିଦେଇଛି, ସେ 2ଟା ବେଳକୁ ଆସି ପହଞ୍ଚିବ ମନ୍ଦିର ପାଖରେ।
କଲୁ, ମିଟିଂ କଲୁ, ସେତେବେଳେ ଯେତେବେଳେ ଗାଁକୁ ଆସିଲୁ, ଆର୍ତ ଭାଇ ଆମକୁ କହିଥିଲେ, ବାବୁରେ, ସେଇଠି ମିଟିଂ କରିଛ, ଭଲ କରିଛ, ନହେଲେ ଗାଁରେ ମିଟିଂ କରିଥିଲେ ତମେ ମନ୍ଦିର ଆରମ୍ଭ କରିପାରିବ ନାହିଁ।
ତମେ ନିଶ୍ଚୟ କରିପାରିବ।
ଏବଂ ନିଶ୍ଚୟ କରିପାରିବ।
ତମର ଏଇ ଯୋଉ ପ୍ରଥମ ଲୋକ ସେ କହିଥିଲା।
ତାପରେ ତାପରେ ସେ
ହଁ, ବଢିଆ କାମଟେ କରିଛ, ତମେ ସେଇଠି ବସିଛ।
ଗୋଟା ଇଟା ଟ୍ରିପ୍ ବି ସେ ତାପରେ ଦେଇଥିଲେ। ତାପରେ ତ ଏମିତି ଖୁଚୁରା ମୁଚୁରା ଚାଲିଛି ଯେ।
ପରୀକ୍ଷିତ ନାୟକ, ସୋମପୁର ମୋ ଘର। ଆର୍ତ୍ତବନ୍ଧୁ ସ୍ୱାଇଁ ଆମର ଗାଁର ବହୁତ ସୁନ୍ଦର ଲୋକ, ଗୁରୁଜନ ଲୋକ। ପ୍ରତି ପ୍ରୋଗ୍ରାମରେ ଆମକୁ ସପୋର୍ଟ ଦିଅନ୍ତି। ଆଉ ତାଙ୍କ ନାଁରେ ସେ ବିରୋଧ କରି କହିଛନ୍ତି ରାଜନୀତି କେସ୍ରେ। ଏଥିରେ ମନ୍ତ୍ରୀ ମାନେ ବେସଲମାନ କରିଛନ୍ତି। ଏଥିରେ ମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଆମକୁ ବେସଲମାନ ବି ହେଇଛି ଆମ ଗୁରୁଜନ ଲୋକଙ୍କୁ। ଆଜି ଆର୍ତ୍ତବନ୍ଧୁ ସ୍ୱାଇଁ କହନ୍ତି, କାଲି ଆମ ବାପାକୁ କହିବେ, ଆଉ କାହା ବାପାକୁ କହିବେ। ଆମକୁ ବହୁତ ମାନେ ଦୁଃଖ ଲାଗୁଛି ଏସବୁ ବିଷୟରେ। ଗୁରୁଜନ ଲୋକଙ୍କୁ କହିଛନ୍ତି। ଆଉ ବିଲଗ୍ରାମେଶ୍ୱର ମନ୍ଦିରରେ ବେଶୀ ସାହାଯ୍ୟ କରୁଛନ୍ତି ଆର୍ତ୍ତବନ୍ଧୁ ସ୍ୱାଇଁ। ଆମ ଗାଁରେ ପ୍ରତ୍ୟେକ ପ୍ରୋଗ୍ରାମରେ, ଡ୍ରାମା ହେଉ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଯେକୌଣସି ପ୍ରୋଗ୍ରାମ ଆର୍ତ୍ତବନ୍ଧୁ ସ୍ୱାଇଙ୍କର ଆଗ ହାତ ଥାଏ। ତାଙ୍କ ଭଳିଆ ଲୋକ ମିଳିବା ବିରଳ। ପ୍ରତିବାଦ ମାନେ ବହୁତ ତାଙ୍କୁ ମାନେ ଏଥିରେ ମାନେ ତାଙ୍କୁ ଇଏ କରିବା ଦରକାର। ମାନେ ମନ୍ତ୍ରୀ କହିଛନ୍ତି, ଗୋଟେ ଗୁରୁଜନ ଲୋକଙ୍କୁ କହିଛନ୍ତି, ତାଙ୍କୁ ବହୁତ ମାନେ ସେ କ୍ଷମା ପ୍ରାର୍ଥନା ମାଗିବା ଦରକାର। ଆଉ
ସେ ଲୋକ ଯେଉଁ ସେ ଲୋକ ନାଁ ହେଉଛି ଆର୍ତ୍ତବନ୍ଧୁ ସ୍ୱାଇଁ। ଆଉ ସିଏ ଏଇ ଯେଉଁ ଆମର ଗୋଟେ ବିଲ ଗ୍ରାମେଶ୍ୱର ମନ୍ଦିର ତିଆରି ହେଉଛି, ସେ ବିଲେଶ୍ୱର ଗ୍ରାମକୁ ସେ ତାଙ୍କର ଜନ୍ମରୁ ସବୁ ବିରୋଧ କରୁଛନ୍ତି, ଯାହାଫଳରେ ମନ୍ଦିର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି ତାକୁ। ସେଥିପାଇଁ ସେ ଲୋକକୁ ସେ ଗ୍ରାମବାସୀମାନେ ତଥା ସୋମପୁର ପଞ୍ଚାୟତ ଲୋକ ତାଙ୍କୁ ବିରୋଧ କରୁଛନ୍ତି। ତ ସେଇ ହିସାବରେ ସିଏ ବୁଲିଲା କ୍ଷଣି ଆମ ଭୋଟ, ଆମ ସରପଞ୍ଚ ଭୋଟ, ସଭ୍ୟ ଭୋଟ ମାଇନସ୍ ହେବାକୁ ପଡ଼ୁଛି। ତେଣୁ ତାକୁ ତୁରନ୍ତ ମନ୍ତ୍ରୀ ମହୋଦୟ ନିବେଦନ କରୁଛି, ତାଙ୍କୁ ତୁରନ୍ତ ଘରେ ବସାନ୍ତୁ, ନହେଲେ ଦଳ ଭାଙ୍ଗିଲେ ଆମେ ଦାୟୀ ହେବୁନୁ। ଶଙ୍ଖ ଚିହ୍ନ କେଉଁ ହିସାବରେ ଆମର ମାଇନସ୍ ହେବାର ନାହିଁ।
1400 1500 ଭୋଟରେ ଲିଡ୍ କରିବା ଥୟ, ଏଥିରେ କିଛି ଦ୍ୱିମତ ହେବା ନାହିଁ। କିନ୍ତୁ ତାଙ୍କୁ ଦୟାକରି ସେ ବାବୁଙ୍କୁ ଦୟାକରି ନିବୃତ୍ତ ରୁହନ୍ତୁ ରାଲିରେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନିବୃତ୍ତ ନହେଲେ ଫଳ ଭୋଗିବ କିଏ, ସେ କଥା 26 ତାରିଖ ଦିନ 2ଟା ବେଳେ ବାକ୍ସ ଭିତରେ ଦେଖେଇବେ ଲୋକ।
ଠିକ୍ ଅଛି।
ମୋ ନାଁ ହେଉଛି ସତ୍ୟବ୍ରତ ସ୍ୱାଇଁ। ସମସ୍ତେ ପିଲାମାନେ ଜାଣନ୍ତି ମୁଁ ହାପି ବୋଲି। ହାପି ମାନେ ଅଲୱେଜ୍ ହାପି, ସବୁବେଳେ ଖୁସି ରହିବାକୁ ଚାହେଁ। ଏଇ ଯେଉଁ ଘଟଣା ଘଟିଛି, ତା ପାଇଁ ପିଲାମାନେ, ଅନେକ ପିଲା ମୋତେ ବିରୋଧ ଆଚରଣ କରିବା ପାଇଁ କହିଥିଲେ କି ତାକୁ ଧରି ବାଡ଼େଇବା, ଭଲ ମନ୍ଦ କରିବା। କାହିଁକିନା ହାପିର ଇଚ୍ଛା ସବୁବେଳେ ହାପି ରହିବା ପାଇଁ, ଗଣ୍ଡଗୋଳ କରିବାର ତାର ମତଲବ କେତେବେଳେ ନଥାଏ। ଆଉ ସିଏ ଯେଉଁ ଲୋକ କହିଛନ୍ତି, ତାଙ୍କ ନାଁ ହେଲା ଶୁଭ ସାସମଲ। ଶୁଭ ସାସମଲ କହିଲେ କେହି ଜାଣିପାରିବେନି, ଗଲୁଆ କହିଲେ ସମସ୍ତେ ଜାଣିପାରିବେ। କାରଣ ଏଇଭଳି ଗଲୁଆ କାମ କରିକିରି ସେ ଗଲୁଆ ନାମରେ ପ୍ରଖ୍ୟାତ। ଗଲୁଆ ବାବୁଙ୍କୁ ମୋର ଏତିକି ନିବେଦନ, ତାଙ୍କ ଜୀବନ କାଳ ଭିତରେ ଯଦି ତାଙ୍କ ନାମଟା ପରିବର୍ତ୍ତନ କରିପାରିବେ, ତାହେଲେ ସେ ମୁଁ ଜାଣିବି ତାଙ୍କର କିଛି କ୍ୱାଲିଟି ଅଛି, ସେ ମିଡ଼ିଆ ଆଗରେ କହିଲା ଭଳିଆ ତାଙ୍କର କିଛି ଭାବ ଅଛି। ଏଇଭଳି ଗଲୁଆମି କହିଲେ କ'ଣ ହେବ? ଆଉ ମନ୍ଦିର ବାବଦରେ ଯେଉଁ କଥା କହିଲେ, ଆଜି ପର୍ଯ୍ୟନ୍ତ ମନ୍ଦିର ତିଆରି ହେବା ଦିନୁ କୌଣସି ଗୋଟେ ଦିନ ବି ସେ ଆସି ମନ୍ଦିର ପାଖରେ ପାଦ ଦେଇନାହାନ୍ତି। କୌଣସି ଦିନ ଏକ ଟଙ୍କା ବି ମନ୍ଦିର ପାଇଁ ତାଙ୍କର ଦାନ ନାହିଁ। ଏଭଳି ମିଥ୍ୟା ପ୍ରଲୋଭନ ଦେଖାଇ ସେ ଭାବିଥିଲେ ଭୋଟଟା କିଣିବେ ବୋଲି। କାହିଁକିନା ଭୋଟ ଯୁଆଡ଼େ ସପକ୍ଷରେ ଥାଏ, ସେ ସବୁବେଳେ ସେଇ ଭୋଟ ବାବଦରେ ଯାଆନ୍ତି। ଭୋଟ ବାବଦରେ ସୋମପୁର ପଞ୍ଚାୟତରେ ତାଙ୍କୁ କୌଣସି ଲୋକ ଜାଣନ୍ତିନି। ସେ ଦୀର୍ଘ ପୂର୍ବରୁ ଅନ୍ୟ ଏକ ପଞ୍ଚାୟତରୁ କିଛି ହରିଜନ ଲୋକ ବାଡ଼େଇଥିବାରୁ ସେ ଇଏ ପଞ୍ଚାୟତକୁ ଲୁଚିକି ପଳେଇ ଆସିଥିଲେ। ତାଙ୍କ ବାବଦରେ ଯେତେ କହିଲେ ବି ଆପଣମାନଙ୍କ ପାଖରେ ସମୟ ନାହିଁ ନା ମୋତେ କହିବାକୁ ଆଜ୍ଞା ସମୟ ନାହିଁ। ଆର୍ତ୍ତବନ୍ଧୁ ସ୍ୱାଇଁ ହେଉଛନ୍ତି ମୋର ପିତା, ମୁଁ ତାଙ୍କର କନିଷ୍ଠ ପୁତ୍ର। ତାଙ୍କ ନାଁରେ କହିଛନ୍ତି ବୋଲି ମୁଁ କହୁନାହିଁ। ମନ୍ଦିର ବାବଦରେ ମୁଁ ହୃଷ୍ଟପୃଷ୍ଟ ଭାବେ ଜଡ଼ିତ। ମନ୍ଦିର ଆରମ୍ଭ ହେଲା ଦିନୁ ମୁଁ ମନ୍ଦିର କର୍ମକର୍ତ୍ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ, ମୁଁ ବି ଗୋଟେ କର୍ମକର୍ତ୍ତା। ଆମ ଗାଁର ସମ୍ପୂର୍ଣ୍ଣ ଭଲମନ୍ଦ କାମରେ ମୁଁ ବି ନିଜେ ରୁହେ। ଗାଁର ପିଲାମାନେ ମୋତେ ଅନେକ ବାଧ୍ୟ କରିଥିଲେ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି କି ତାଙ୍କୁ ବାଡ଼େଇବା କି ଛକରେ ବାନ୍ଧିବା, ମୁଁ ତାଙ୍କୁ ଫୁଲ୍ ବିରୋଧ କରିଥିଲି। ବାଡ଼େଇଲେ କୁକୁର ଯଦି ମଣିଷକୁ କାମୁଡ଼ିବ, ମଣିଷ କ'ଣ କୁକୁରକୁ କାମୁଡ଼ି ପାରିବ କି?
ମୋ ନାଁ ଗଗନ ବିହାରୀ ସ୍ୱାଇଁ। ଆମର ଯେଉଁ ମିଡ଼ିଆରେ ଯେଉଁ ଶୁଭ ସାସମଲ କହିଥିଲେ, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳ କପିଳ। ସେମିତି କିଛି ଆମେ କେବେ ଅନୁଭବ କରିନୁ। ମନ୍ଦିର ଆରମ୍ଭରୁ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ସ୍ୱାଇଁ ଏବଂ ତଥା ତାଙ୍କର ପିଲାମାନଙ୍କର ମନ୍ଦିର ପ୍ରତି ଅନେକ ଅବଦାନ ରହିଛି। ବହୁତ ସାହାଯ୍ୟ ସହଯୋଗ ସହାନୁଭୂତି ରହିଛି। ପ୍ରତ୍ୟେକ ଭଲମନ୍ଦ କାମରେ ସେମାନେ ବୁଝାସୁଝା କରନ୍ତି। କିନ୍ତୁ ସେ ଯାହା କହିଛନ୍ତି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ଏହାକୁ ଗୋଟେ ମନ୍ଦିର ଭିତରକୁ ଗୋଟେ ଦେବାଳୟ ସହିତ ଜଡ଼ିତ କରିବା ସମ୍ପୂର୍ଣ୍ଣ ଏକ ଭୁଲ। ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଆମେ ଏଟାକୁ ଦୃଢ଼ ପ୍ରତିବାଦ କରୁଛୁ। ଯେକୌଣସି ପରିସ୍ଥିତିରେ ଆମେ ତାକୁ ଏଇଟା ପ୍ରତିବାଦ କରୁଛୁ, କାରଣ ଆମେ ଏଇଟା କୌଣସି ପ୍ରକାର ଗ୍ରହଣ କରିବୁ ନାହିଁ। କାରଣ ତାଙ୍କର ସହଯୋଗ ଆମ ସହିତ ରହିଛି, ରହି ଆସିଛି ଏବଂ ଏବେ ମଧ୍ୟ, ଏବେ ବି ଆମେ ତାଙ୍କଠୁ ବହୁତ ସହଯୋଗ ପାଉଛୁ। ନିଶ୍ଚିତ ଭାବରେ ପଡ଼ିଛି। ତାଙ୍କର ପିଲାମାନଙ୍କର, ଯେଉଁମାନେ ଅନ୍ୟମାନଙ୍କର, ଯେଉଁମାନେ କହୁଛନ୍ତି, ଯେଉଁମାନେ ପ୍ରକୃତ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ମିଡ଼ିଆରେ ଅପପ୍ରଚାର କରାଯାଏ, ତା ନିଶ୍ଚିତ ମନ୍ଦିରର ଗଠନରେ ଆମକୁ ବ୍ୟାଘାତ ସୃଷ୍ଟି କରୁଛି। ସେଟାକୁ ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରୁଛୁ। ଏ ଗୋଟେ ଦେବାଳୟ, ଏଠି କୌଣସି ରାଜନୈତିକ ଦଳକୁ ନେଇକି ଏଠି ଚର୍ଚ୍ଚା କରିବା ଆଦୌ ଉଚିତ ନୁହେଁ। ସେମିତି ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଶତ୍ରୁତା ଥାଇପାରେ, ତାକୁ ଆଣିକି ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ସହିତ ଜଡ଼ିତ କରିବା, ମନ୍ଦିର ସବୁ କଥାକୁ ନେଇକି ତା ଦେହରେ ମିଶାଇବା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଘୋର ବିରୋଧ କରୁଛୁ।
କ'ଣ ଦାବି ରଖିବେ କ'ଣ?
ସର୍ବସାଧାରଣରେ ଯେମିତି କହିଛନ୍ତି, ସେ ସର୍ବସାଧାରଣରେ ତାଙ୍କର ଏଇଟା ନିଶ୍ଚିତ ଭୁଲ। ସେ ସର୍ବସାଧାରଣ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆମର ଯାହା କ୍ଷତି ହେଉଛି, ଆର୍ଥିକ କ୍ଷତି ହେଉଛି, ସେଟା ଆମକୁ ଭରଣା କରନ୍ତୁ।
ବଳି ପଇଲା।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।